ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ବାରିପୁରର ପ୍ରସିଦ୍ଧ ଘୁଷୁରୀ ହାଟ, ଯେଉଁଠି ଘୁଷୁରୀ ମାଂସ ମିଳୁଛି ଆଉ କଟିଂ କରାଯାଉଛି। ସେଇ ହାଟ ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମିଳୁଛି, ଘୁଷୁରୀ ମାଂସ କେମିତି କଟା ହେଉଛି, କ'ଣ କ'ଣ ସବୁ ହେଉଛି। ତ ଗାଇଜ୍, ଦେଖନ୍ତୁ, ହେଲା ଘୁଷୁରୀ ହାଟର, ବାରିପୁର ହାଟର ସବୁଠାରୁ ବଡ଼ ଦୋକାନ। ଏ ଦେଖନ୍ତୁ ଭାଇ, ବିକି ସାରିଲଣି ନା ସବୁ?
ହଁ, ମାଲ ସଇଲାଣି ସବୁ, ଅଣ୍ଡିଆ ମାଲ।
ଅଣ୍ଡିଆ ମାଲ ଦେଖନ୍ତୁ। ତାହେଲେ କେତେ କିଲୋ ଆପଣ ଆଣିଥିଲେ? କେତେ କିଲୋ ଆଣିଥିଲେ?
6 ପିସ୍।
6 ପିସ୍ ମାନେ?
ଛଅଟା।
ଛଅଟା ଘୁଷୁରୀ। ଗୋଟେ ଘୁଷୁରୀ କେତେ କିଲୋ ହବ?
ଏଇ 80 କିଲୋ, 90 କିଲୋ।
80 କିଲୋ, 90 କିଲୋ। ସବୁ ବିକି ସାରିଲାଣି, ଆଉ ରହିଛି 2 କିଲୋ ପାଖାପାଖି ରହୁଛି। କେତେ ଟଙ୍କା ହେଇଯାଉଛି ଦିନର ଆପଣଙ୍କର ଇନକମ୍?
ହଁ, ମୋ ମାଲ କିରେ କିଣା ସେରିକୁ ବିକ୍ରି ସେରିକ ଲାଭ।
ଆଉ 2 କିଲୋ ବିକି ଭାଇ ପଳେଇছে, ଦେଖିପାରୁଥିବେ। ତା ଯନ୍ତ୍ରପାତି ଗୋଟେ ରଖିଛନ୍ତି, ଏ ତାଙ୍କ ଭାଇ ଅଛନ୍ତି। ଏଠି ଆମର ଜଣେ ମଉସା କାଟୁଛନ୍ତି। ଏଇ ପୁରା ବୀରାପାନ ତ ସେ ସାଜିଛନ୍ତି, ବୀରାପାନ ଷ୍ଟାଇଲରେ କାଟୁଛନ୍ତି।
ବୀରାପାନ ତମେ ତା ନାଁ ଜାଣିଲେ କି?
ସେ ନିଶ ସେଇର ରଖିଛନ୍ତି। ଆଉ
ଆହୁରି 15।
ଏତେ କଟା ହଉଛି। ଏଠି ବି ୟାଙ୍କର କଟା ସରିଲାଣି। ଏଠି ଦେଖିପାରୁଥିବେ, ଏଠି ଆପଣ ମିଳୁଛି ଆମର।
ରବିବାର ବୁଧବାର ମିଳୁଛୁ।
ଏଠି ଦେଖନ୍ତୁ, ଏଠି କ'ଣ ରୋଷେଇ କରୁଛନ୍ତି ଆପଣ? ରୋଷେଇ କରି ଦଉଛନ୍ତି ମାଂସ? ଦେଖନ୍ତୁ, ଆଳୁ ପିଆଜ ଆପଣ ଦଉଛନ୍ତି ନା? ଯିଏ ରାନ୍ଧିବ ଏଠି ଦେବେ ତାଙ୍କୁ ଆଳୁ ପିଆଜ ଆଉ ସବୁ ମସଲା ମାନେ ଦେବେ। ତ ଗାଁ ଦେଖିପାରୁଥିବେ, ଇଏ ମଉସା ଏବଂ ମାଉସୀ ବାରିକପୁରରେ ଏମାନେ ରୋଷେଇ କରିକି ଦିଅନ୍ତି ଘୁଷୁରୀ ମାଂସ। ଆଉ ଆମେ ଆପଣଙ୍କୁ ଦେଖେଇବୁ ଗାଉଁଲି ଷ୍ଟାଇଲରେ କେମିତି ଘୁଷୁରୀ ମାଂସକୁ ରନ୍ଧା ଯାଏ। ପ୍ରଥମେ ଘୁଷୁରୀ ମାଂସ ଆପଣ ଆଣିଲେ 1 କିଲୋ, ତା ସହିତ ଆଳୁ ଏବଂ ବିଲାତି ଛୋଟ ଛୋଟ ପିସ୍ କରି ରଖାଯାଇଛି ପ୍ରେସର କୁକରରେ। ବର୍ତ୍ତମାନ ମଉସା ଚାରି ପାଞ୍ଚଟି କଞ୍ଚା ଲଙ୍କା ତା ଦେହରେ ପକେଇଲେ। ଯେମିତି ଯେତିକି ରାଗ ଆପଣ ଖାଇବେ, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ ପାଞ୍ଚ ସାତଟି। ତାପରେ ମିଟ୍ ମସଲା, ଯେଉଁ ଘୁଷୁରୀ ମିଟ୍ ମସଲା ରହିଛି ବା ଚିକେନ୍ ମିଟ୍ ମସଲା ଆପଣ ପକାଇ ପାରିବେ। ତା ସହିତ କିଛି ପରିମାଣରେ 50 ଗ୍ରାମ ପାଖାପାଖି କଟା ପିଆଜ ଦିଆଯାଇଛି। ତାପରେ ଆମର ମଉସା ଆଣିଛନ୍ତି ପେଷ୍ଟ, ଅଦା ରସୁଣ ଯେଉଁଟା ଗ୍ରାଇଣ୍ଡିଙ୍ଗ କରାଯାଇଛି, ଶିଳରେ ବଟାଯାଇଛି, ଅଦା ରସୁଣ ପେଷ୍ଟ କିଛି ମାତ୍ରାରେ ଦିଆଗଲା ଅଳ୍ପ ପରିମାଣରେ। ତା ସହିତ ଆମର ରଖିଛନ୍ତି ଲଙ୍କା ଗୁଣ୍ଡ, ଯେଉଁଟା ନାଲି ଲଙ୍କା ଗ୍ରାଇଣ୍ଡିଙ୍ଗ କରାଯାଇଛି, ସେଇ ଗୁଣ୍ଡକୁ 2 ଚାମଚ। ତାପରେ କାଶ୍ମୀରୀ ଲଙ୍କା ଯେଉଁ ପାଉଡ଼ରଟା ଆସେ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ତାପରେ ସ୍ପେଶାଲ ମସଲାଟା ଦିଆଗଲା, ମଉସାଙ୍କ ସ୍ପେଶାଲ ମିଟ୍ ମସଲା, ପର୍କ ମିଟ୍ ମସଲା। ସ୍ୱାଦ ଅନୁସାରେ ଲୁଣ, ଆପଣ ଯେମିତି ବେଶୀ ଲୁଣ କିଏ ଖାଏ, କିଏ କମ୍ ଖାଏ, ସେମିତି ସ୍ୱାଦ ଅନୁସାରେ ଲୁଣ ଦେବେ 2 ଚାମଚ। ବର୍ତ୍ତମାନ ହଳଦୀ ଦିଆଗଲା, ହଳଦୀ 2 ଚାମଚ ଏବଂ ଅଳ୍ପ ପରିମାଣରେ କଞ୍ଚା ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍, କାହିଁକିନା ଏ ଘୁଷୁରୀ ମାଂସ, ଏଥିରେ ଚର୍ବି ଅଧିକ ଥାଏ ଏବଂ ଏଇ ଘୁଷୁରୀ ମାଂସରୁ ତେଲ ବାହାରେ। ଅଳ୍ପ ପରିମାଣରେ କଞ୍ଚା ସୋରିଷ ତେଲ ଦିଆଗଲା। ତାପରେ ଦେଖିପାରୁଥିବେ, ଦୁଇଟି ତାଙ୍କର ଅଲରେଡ଼ି ବସିଛି ପ୍ରେସର କୁକର୍। ଏଠି ମାଉସୀ ପିଆଜ କାଟୁଛନ୍ତି। ପିଆଜ, ଆଳୁ ସେ ସବୁ ପ୍ରିପାରେସନ୍ କରିକି କାଟିକି ରଖୁଛନ୍ତି। ଏ ମଉସା ଦୁଇଟା ଅଲରେଡ଼ି ପ୍ରେସର କୁକରରେ ବର୍ତ୍ତମାନ ତାଙ୍କର ବସିଛି ପର୍କ ମିଟ୍ ବା ଘୁଷୁରୀ ମାଂସ। ଦେଖିପାରୁଥିବେ କେମିତି ସିଟି ମାରୁଛି। ତାପରେ ଏହାକୁ ବର୍ତ୍ତମାନ ସିଏ ମିକ୍ସ କରିବେ, ପୁରା ମସଲାକୁ ମ୍ୟାରିନେଟ୍ କରିବେ। 2-3 ମିନିଟ୍ ଗୋଟିଏ ଚାମଚରେ ଭଲ ଭାବରେ ମିଶ୍ରଣ କରିବେ, କାହିଁକିନା ମିଶିଗଲେ ଏହା ମାତ୍ର ଲାଗେ 10-15 ମିନିଟ୍ ସିଝିବା ପାଇଁ। 10-15 ମିନିଟ୍ ଭିତରେ ଆପଣଙ୍କର ଘୁଷୁରୀ ମାଂସ ସିଝିକି ରେଡ଼ି ହୋଇଯିବ ଖାଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମଉସା ଗୋଟିଏ ଚାମଚରେ ଭଲ ଭାବରେ କେମିତି ସବୁ ମସଲା ଯେଉଁ ପକାଇଥିଲେ ତାକୁ ମିଶ୍ରଣ କରୁଅଛନ୍ତି।
ହାଲକା ହାଲକା ଭାବରେ ମିଶ୍ରଣ ଚାଲିଛି। ହଳଦୀ, ଲଙ୍କା, ଲଙ୍କାଗୁଣ୍ଡ, ଜିରା, ଧନିଆ ପାଉଡ଼ର ଯେଉଁ ସବୁ ଢଳା ଯାଇଥିଲା, ତାକୁ ବର୍ତ୍ତମାନ ମିଶ୍ରଣ କରାଯାଉଅଛି। ଆଉ ଏପଟେ ମଉସା ବି ଚେକ୍ କରିନେଉଛନ୍ତି, ଯେଉଁ ପ୍ରଥମେ ତାଙ୍କର ବସେଇଛନ୍ତି ଆଉ ଦୁଇଟି ପ୍ରେସର କୁକର ଯେଉଁ ଘୁଷୁରୀ ମାଂସ ସିଝୁଛି। ଆଉ ଆଳୁ ପିଆଜ ବି ରଖିଛନ୍ତି। ଆପଣ ଏଠି ଯଦି ରୋଷେଇ କରିବାକୁ ଦେଉଛନ୍ତି, ତାହେଲେ ଆଳୁ ଏବଂ ପିଆଜ ଆପଣ ଦେବାକୁ ପଡ଼ିବ, ଆଉ ବାକି ମସଲା ସେମାନେ ଦେବେ, 100 ଟଙ୍କା ନେବେ। ଦୁଇ ମଉସା ମାଉସୀ ତାଙ୍କର ଏଇ ବେପାର କରୁଅଛନ୍ତି। 10-15 ମିନିଟ୍ର ବ୍ୟବଧାନ ପରେ ବର୍ତ୍ତମାନ ମଉସା ସିଟି କାଢ଼ି ଦେଇଛନ୍ତି। ମାଉଁସ ପୁରା ରେଡ଼ି ହୋଇଯାଇଛି। ଇଏ ଭାଇ ବି ଟେଷ୍ଟ କରି ଦେଖିଲେ ସ୍ୱାଦ କେମିତି ଅଛି, ଭଲ ଅଛି କି ନାହିଁ। ଆଉ ବର୍ତ୍ତମାନ ମଉସା ଦେଖନ୍ତୁ, ପତ୍ର ସାହାଯ୍ୟରେ ସ୍ୱାଦିଷ୍ଟ ଘୁଷୁରୀ ମାଉଁସ, ନାଲିଆ ଗର ଗର ତକ ତକ ଦେଖାଯାଉଥିବା ପର୍କ ମିଟ୍ ବର୍ତ୍ତମାନ ପତ୍ର କାଢ଼ି ଦେଉଛନ୍ତି। ୟାକୁ ଦେଖିଲେ ତ ପୁରା ପାଟିରୁ ଲାଳ ଗଡ଼ି ଆସୁଛି ଖାଇବା ପାଇଁ। ବହୁତ ସ୍ୱାଦିଷ୍ଟ ହୋଇଥିବ ମୁଁ ଭାବୁଛି। ସେ ଭାଇ ବି ଚେକ୍ କଲେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇଛି। ଆପଣ ବି ଆସନ୍ତୁ ଆଉ ଏହାର ଭରପୁର ମଜା ନିଅନ୍ତୁ। ଘୁଷୁରୀ ମାଂସ ସହିତ ଏଠି ସ୍ପେଶାଲ ରହିଛି ମୁଢ଼ି, ଆପଣ କିଣିକି ନେଇପାରିବେ। ମୁଢ଼ି ସହିତ ଘୁଷୁରୀ ମାଂସ ସହିତ ଖାଇବାର ଯେଉଁ ମଜା, ତା କଳ୍ପନା କରିହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ। ମୁଢ଼ି ରହିଛି, ମାତ୍ର 20 ଟଙ୍କା ରହିଛି ପ୍ୟାକେଟ୍। ମୁଢ଼ିରେ ଖାଇବେ ଘୁଷୁରୀ ମାଉଁସ କଷା।